ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆଜିର କ'ଣ ରହିଛି ଖବର ନଜର ପକାଇବା। ଆଜିଠୁ ପୁଣି ଚଳାଚଳ କରିବ ନନ୍ ଏସି ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚଳାଚଳ କରିବା ବସ୍। 8ଟି ରୁଟ୍ରେ ଏହି ବସ୍ ଚଳାଚଳ କରିବାକୁ ଅନୁମତି ମିଳିଛି। ଏହି 8ଟି ରୁଟ୍ ହେଉଛି 11, 16, 18, 20, 23, 25, 27 ଏବଂ 33। ଏବଂ ରବିବାର ଦିନ ବସ୍ ଚାଲିବନି। ଶନିବାର, ରବିବାର ସାପ୍ତାହିକ ସଟ୍ଡାଉନ୍ ଥିବାରୁ ବସ୍ ଚଳାଚଳ କରିବନି। ଏନେଇ ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୋ ବସ୍ ସେବା ବନ୍ଦ ରଖାଯାଇଥିଲା। ରାଜଧାନୀ ଭୁବନେଶ୍ୱରରେ 1.4% ଲୋକଙ୍କ ଭିତରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି। ଅର୍ଥାତ୍ 1.4% ଲୋକ ଅଜାଣତରେ କରୋନା ଆକ୍ରାନ୍ତ ହୋଇ ଆପେ ଆପେ ଭଲ ହୋଇଯାଉଛନ୍ତି। ସେମାନଙ୍କୁ ଚିକିତ୍ସାର ଆବଶ୍ୟକତା ହିଁ ପଡୁନାହିଁ। ଭୁବନେଶ୍ୱରରେ ହୋଇଥିବା ପ୍ରଥମ ପର୍ଯ୍ୟାୟ କମ୍ୟୁନିଟି ସେରୋ ସର୍ଭେରୁ ଏହା ଜଣାପଡ଼ିଥିବା ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତ ଜୁନ୍ରେ ହୋଇଥିବା ସଂକ୍ରମଣକୁ ନେଇ ଏହି ପରୀକ୍ଷା କରାଯାଇଥିଲା। ଆସନ୍ତା 12ରେ ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ହେବ। ଏଥିରୁ ଜୁଲାଇର ସଂକ୍ରମଣ ଜଣାପଡ଼ିବ। ଏହି ସର୍ଭେରେ ଉଭୟ ହାଇ ରିସ୍କ ଓ କମ୍ୟୁନିଟି ଗ୍ରୁପକୁ ସମ୍ପୃକ୍ତ କରାଯାଇଥିବା ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ସେହିପରି ଆଜିଠାରୁ ଗଞ୍ଜାମରେ ଆରମ୍ଭ ହେଉଛି ସେରୋ ସର୍ଭେ। 2500 ନମୁନାକୁ ନେଇ ଏହି ସର୍ଭେ ହେବ। ଏଥିରୁ 1500 କମ୍ୟୁନିଟି ଓ 1000 ହାଇ ରିସ୍କ ନମୁନା ରହିଛି। ସେହିପରି ଖୁବ୍ ଶୀଘ୍ର କଟକ ଜିଲ୍ଲାର ବଡ଼ମ୍ବା ଓ ନରସିଂହପୁରରେ ସେରୋଲୋଜିକାଲ ସର୍ଭେ ହେବ ବୋଲି କୁହାଯାଇଛି।
ଭୁବନେଶ୍ୱରର ଯେଉଁ ସିରୋ ସର୍ଭେ ହେଲା, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଇଥିଲା କମ୍ୟୁନିଟିର ସିରୋ ସର୍ଭେ, ତାପରେ ଆଉ ଗୋଟେ ହେଇଥିଲା କୋଭିଡ ୱାରିୟର ଆଉ ଭଲନେରେବଲ୍ ଗ୍ରୁପ୍ ଆଉ ହାଇ ରିସ୍କ ଗ୍ରୁପ୍, ଯେଉଁଟାକୁ ଆମେ ଯେମିତି ଆଇସିଏମ୍ଆର୍ ଷ୍ଟ୍ରାଟିଫାଇ କରିଛି, ସେଇ ଅନୁସାରେ କରାହେଇଛି। ଏବଂ କମ୍ୟୁନିଟିର ସିରୋ ସର୍ଭେ ରିପୋର୍ଟ ଅଲରେଡ଼ି ବିଏମ୍ସିକୁ ଦିଆହେଇସାରିଛି। ଏଇଟା ଆପଣମାନେ ମଧ୍ୟ ଜାଣିଛନ୍ତି, 1.4% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହେଇସାରିଲାଣି। କିନ୍ତୁ ଏଠି ମୁଁ ଗୋଟେ କଥା କହି ରଖିବି ପୁଣି ଥରେ ଯେ ଜୁନ୍ ଯେଉଁ ମାସରେ ଆମେ ଯେଉଁ କଲୁ, ଜୁଲାଇ 14ରେ ଯେଉଁ ସିରୋ ସର୍ଭେ କଲୁ, ସେଟା କରେସ୍ପଣ୍ଡ କରେ ଜୁନ୍ ମାସର ଇନଫେକ୍ସନ୍ ଷ୍ଟାଟସ୍କୁ। କାରଣ ମଣିଷ ଦେହରେ ଭାଇରସ୍ ଇନଫେକ୍ଟ କରି ଆଣ୍ଟିବଡି ଡେଭଲପ୍ କରିବା ପାଇଁ 4 ସପ୍ତାହ ଲାଗିଥାଏ। 4 ସପ୍ତାହ ପରେ ଫୁଲ୍ ଇମ୍ୟୁନିଟିଟା ଡେଭଲପ୍ କରେ। ତେଣୁ ଜୁଲାଇ ମାସରେ, ମିଡ୍ ଜୁଲାଇରେ ଯେଉଁ ସିରୋ ସର୍ଭେ ହେଇଥିଲା, that corresponds to the infection status of June. ସେଥିପାଇଁ ଆମର ଗୋଟେ ପଏଣ୍ଟରେ ଆମେ କରୁନା, ସ୍ନାପସଟ୍ ଗୋଟେ ନେଉନା, ଆମେ ରିପିଟ୍ ସିରୋ ସର୍ଭେ ବା ସିରୋ ସର୍ଭେଲେନ୍ସ ଯେଉଁଟାକୁ କୁହାଯାଏ, ତାହା କରାଯିବ। ସେଇ ଅନୁସାରେ ଆମର ଭୁବନେଶ୍ୱର ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟା ହେବ, ମିଡ୍ ଅଗଷ୍ଟରେ ଆରମ୍ଭ ହେବ। ଏବଂ ଏଇ ମିଡ୍ ଅଗଷ୍ଟର ସିରୋ ସର୍ଭେର ମାନେ ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଜୁଲାଇ ମାସର ଯେଉଁ ଇନଫେକ୍ସନ୍ ଷ୍ଟାଟସ୍ ବିଷୟରେ ଜଣେଇବ।
ଆସନ୍ତାକାଲିଠୁ ଖୋଲିବ ଜିମ୍ ଓ ଯୋଗ କେନ୍ଦ୍ର। ଯୋଗ ପ୍ରତିଷ୍ଠାନ ଓ ଜିମ୍ କେନ୍ଦ୍ର ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗାଇଡଲାଇନରେ ବିଶୋଧନ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଗଷ୍ଟ 1ରୁ ନୂଆ ଗାଇଡଲାଇନ୍ 3.0ରେ ଅନେକ କଟକଣାରେ ପରିବର୍ତ୍ତନ କରାଯାଇଛି। ନୂଆ ଗାଇଡଲାଇନ୍ 3.0ରେ 5 ତାରିଖରୁ ଜିମ୍ ଓ ଯୋଗ କେନ୍ଦ୍ର ଖୋଲାଯିବାକୁ ଅନୁମତି ମିଳିଥିଲା। ତେବେ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜିମ୍ ଖୋଲିବା ନେଇ କଟକଣା ଜାରି କରାଯାଇଛି। ଆସନ୍ତା 5ରୁ କେତେକ କଟକଣା ଭିତରେ ଯୋଗ କେନ୍ଦ୍ର ଓ ବ୍ୟାୟାମଶାଳା ଖୋଲିବାକୁ ଅନୁମତି ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଯୋଗ କେନ୍ଦ୍ର ଓ ବ୍ୟାୟାମଶାଳାର ସଦସ୍ୟ, କର୍ମଚାରୀ ଏବଂ ଭ୍ରମଣକାରୀ ସିଧାସଳଖ କେହି କାହା ସଂସ୍ପର୍ଶରେ ଆସିବେ ନାହିଁ। ସାମାଜିକ ଦୂରତା ଏବଂ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ଭିତରେ ଯୋଗ କେନ୍ଦ୍ର ଓ ଜିମ୍ ଚାଲିପାରିବ। ପରସ୍ପର ଭିତରେ ଅତି କମ୍ରେ 6 ଫୁଟ ଦୂରତା ବଜାୟ ରହିବ। ମାସ୍କ ବ୍ୟବହାର ବାଧ୍ୟତାମୂଳକ ରହିଛି ଏବଂ ବ୍ୟାୟାମଶାଳାର ସମସ୍ତ ସାମଗ୍ରୀ ବିଶୋଧନ ହେବା ସୁନିଶ୍ଚିତ କରାଯିବ। 65 ବର୍ଷରୁ ଅଧିକ ବୟସ୍କ ଓ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ସାମିଲ ହେବାକୁ ବାରଣ କରାଯାଇଛି। ସମସ୍ତ ଜିମ୍ ସାମଗ୍ରୀ ନିକଟରେ ହ୍ୟାଣ୍ଡ ସାନିଟାଇଜର ରହିବା ବାଧ୍ୟତାମୂଳକ। ଜିମ୍ ବ୍ୟବହାର କରିବା ପୂର୍ବରୁ ସମସ୍ତ ବ୍ୟକ୍ତି ହାତ ସାନିଟାଇଜ କରିବେ। ଯୋଗ କେନ୍ଦ୍ରରେ ସର୍ବସାଧାରଣ ବ୍ୟବହାର ହେଉଥିବା ମ୍ୟାଟ୍ ବ୍ୟବହାର ହେବ ନାହିଁ। ନିୟମିତ ବ୍ୟବଧାନରେ ଜିମ୍ନାସିୟମ ଓ ଯୋଗ କେନ୍ଦ୍ରକୁ ବିଶୋଧନ କରାଯିବ। ଫିଟ୍ ରଖିବାକୁ କିଏ ବା ନ ଚାହେଁ? ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟାୟାମ, ଯୋଗ କରି ବହୁ ଲୋକ ନିଜକୁ ଫିଟ୍ ରଖନ୍ତି। କିନ୍ତୁ ମାସ ମାସ ଧରି ଲକଡାଉନ, ସଟଡାଉନ କଟକଣା ଯୋଗୁଁ ଜିମ୍ ସେଣ୍ଟର ରହିଛି, ତଥାପି ନିଜକୁ ଫିଟ୍ ରଖିବାକୁ ବହୁ ଲୋକ ଉଦ୍ୟମ ଜାରି ରଖିଛନ୍ତି।
କରୋନା ମହାମାରୀକୁ ରୋକିବା ପାଇଁ ଯୋଗ ଓ ବ୍ୟାୟାମ ବଳରେ ଶରୀରର ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି କରାଯାଇପାରିବ।
ସେଥିପାଇଁ ବହୁ ଲୋକ ସଞ୍ଜ ସକାଳେ ବ୍ୟାୟାମ କରି ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରୁଛନ୍ତି। ହେଲେ କରୋନା କଟକଣା ସେଥିରେ ବାଧକ ସାଜିଛି। ଅଧିକ ଲୋକ ଏକାଠି ହେବା ଉପରେ କଟକଣା ଲଗାଯାଇଛି। ତେଣୁ କିଛି ଲୋକ ବିଭିନ୍ନ ପଡ଼ିଆରେ ସାମାଜିକ ଦୂରତା ରକ୍ଷା କରି ବ୍ୟାୟାମ କରୁଛନ୍ତି ତ ଆଉ କିଛି ନିଜ ଘରେ କରୁଛନ୍ତି।
ଷ୍ଟାର୍ଟ ହେଲା, ସେତେବେଳେ ଆମେ ସକାଳୁ ମର୍ଣ୍ଣିଂରେ ଆସି ଏକ୍ସରସାଇଜ କରିପାରୁଛୁ କି ଜଗିଂ କରିପାରୁଛୁ କିମ୍ବା ଯେମିତି ଆମେ ରନିଂ ବି କରିପାରୁଛୁ। ଯେମିତି ଆଥଲେଟିକ୍ସ ମାନେ ସେମାନେ ଆସିନା ମର୍ଣ୍ଣିଂରୁ ଆସିନା ସେମାନେ ତାଙ୍କର ଏକ୍ସରସାଇଜ ଷ୍ଟାର୍ଟ କରିପାରୁଛନ୍ତି, ରନିଂ କରୁଛନ୍ତି। ଫୁଟବଲ ପ୍ଲେୟର ମାନେ ଯେମିତି ଯେକୌଣସି ସେମାନେ ଯେଉଁ ଯେକୌଣସି ଅଛନ୍ତି, ସେମାନେ ସେଇଥିରେ ସବୁ ଆସିନା ସେମାନେ ସକାଳୁ ସକାଳୁ ଆସିନା ଯୋଗ କରିପାରୁଛନ୍ତି।
ଲକଡାଉନ୍ ପୂର୍ବରୁ ମୁଁ କଣ୍ଟିନ୍ୟୁ ଜିମ୍ କରୁଥିଲି ଆଉ ଫିଟ୍ ବି ଲାଗୁଥିଲା, ଫିଟ୍ ବି ରହୁଥିଲି। ଯେହେତୁ ଲକଡାଉନ୍ ହେଇଗଲା, ସବୁ କିଛି ବନ୍ଦ ହେଇଗଲା। ଅବଭିୟସଲି ଜିମ୍, ଆପଣ ସବୁ କାମ ନିଜେ କଲେ ନିଜକୁ ବି ଭଲ ଲାଗିବ। ଆଉ ସେଇଟା ମୁଁ ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ଘରେ ରହିକି କାମ କରିକି ଫାଇଦା ଉଠାନ୍ତୁ, କାରଣ କାମ କରିବା ଦ୍ୱାରା ଆପଣଙ୍କର ହିଁ ଲାଭ ହେବ।
କରୋନା ଭାଇରସକୁ ଜିତିବା ପାଇଁ ହେଲେ ଆମ ନିଜକୁ ପ୍ରଥମେ ସଚେତନ କରିବା। ସଚେତନର ମୂଳ ମନ୍ତ୍ର ହେଉଛି ଫିଜିକାଲ ଏକ୍ସରସାଇଜ। ବିନା ଫିଜିକାଲ ଏକ୍ସରସାଇଜରେ ଆମେ ସେ ରୋଗକୁ ଜିତିବାଟା ବହୁତ କଷ୍ଟ। ଇମ୍ୟୁନାଇଜେସନ୍ ପାୱାର ଯଦି ଆମେ ନିଜକୁ ବଢ଼େଇ ପାରିବା, ତାହେଲେ ଆମେ ସେଇ ମହାମାରୀ କବଳରୁ ବଞ୍ଚିପାରିବା।
କଟକଣା ସାମାନ୍ୟ କୋହଳ ହେବା ପରେ ଅନୁଗୁଳ ଷ୍ଟାଡିୟମ ପଡ଼ିଆ, ବିଜୁ ମଇଦାନ, ପୋଲିସ ପଡ଼ିଆ ଓ ଅନ୍ୟାନ୍ୟ ପଡ଼ିଆରେ ସକାଳୁ ଦେଖିବାକୁ ମିଳୁଛି ଭିଡ଼। ବହୁ ଲୋକ ନିଜ ନିଜ ଢଙ୍ଗରେ ବ୍ୟାୟାମ କରୁଛନ୍ତି। କିଏ ଦୌଡୁଛି, କିଏ ଚାଲୁଛି ତ ଆଉ କିଏ ଦଣ୍ଡ ମାରୁଛି। ଯେମିତି ହେଲେ ନିଜ ଶରୀରକୁ ଫିଟ୍ ରଖିବାକୁ ପଡ଼ିବ। କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରିବାକୁ ପଡ଼ିବ।
କୋଭିଡ଼ ପାଇଁ ଆମେ ଘରେ ସବୁବେଳେ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁଯାୟୀ ରହିଲୁ। ତେଣୁ ଆମେ ନିଜକୁ ନିଜେ ସ୍ୱାସ୍ଥ୍ୟ ବା ନିଜେ ଫିଟ୍ ରଖିବା ପାଇଁ ଆମେ ଏଇ ଷ୍ଟାଡ଼ିୟମକୁ ଆସୁଛୁ ଏବଂ ଏଠି ମର୍ଣ୍ଣିଂ ୱାକ୍ କରୁଛୁ। ଏଠି ବ୍ୟାୟାମ, ଏକ୍ସରସାଇଜ, ପ୍ରାଣାୟାମ କରି ଯାଉଛୁ, ସୋ that ଆମେ ନିଜକୁ ନିଜେ ଆମେ ଫିଟନେସ୍ ରଖିପାରୁଛୁ ଦେହଟା।
ଫିଟ୍ ରହିବା ପାଇଁ ନିଜେ ସମସ୍ତଙ୍କୁ ଅନୁରୋଧ, ନିଜ ନିଜର ଦୈନନ୍ଦିନର କାମ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଛୋଟ ପାଣି ଗ୍ଲାସଟେ ଆଣିବାଠୁ ଆରମ୍ଭ କରି ବାଡ଼ି ବଗିଚା ପର୍ଯ୍ୟନ୍ତ ଯେତେକ ପ୍ରକାର ଫଙ୍କସନାଲ୍ ୱାର୍କ ଅଛି ନିଜେମାନେ କରନ୍ତୁ। ଆଉ ତା ସହିତ ଯଦି ଆହୁରି ଫିଟ୍ ରହିବା ପାଇଁ ଚେଷ୍ଟା କରୁଛନ୍ତି ତ ନିଜ ନିଜର ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କ୍ୱାଣ୍ଟିଫାଏଡ଼ ଡାଏଟ୍କୁ ଫଲୋ କରନ୍ତୁ, ନ୍ୟୁଟ୍ରିସନକୁ ଫଲୋ କରନ୍ତୁ ଆଉ ଘରେ ରୁହନ୍ତୁ।
ପିଲାଦିନୁ ତ ପଡ଼ିଆ ଆସୁଛୁ, ଆମର ଷ୍ଟାଡିୟମ ତ ଫିଟ୍, ଆଉ ସବୁଦିନ ଆସିକି ଦୌଡ଼ା ଧପଡ଼ କରିକି ଭାଇମାନଙ୍କ ସାଙ୍ଗେ ଏକ୍ସରସାଇଜ କରି ପୁରା ବଢ଼ିଆ ବଢ଼ିଆ ଫିଟ୍ ଅଛି। ଆଉ
କଟକଣା ହେଉ ବା ନ ହେଉ, ଯେମିତି ହେଲେ ଶରୀରକୁ ଫିଟ୍ ରଖିବାକୁ ହେବ। ଫିଟ୍ ରହି କରୋନାକୁ ହରାଇବାକୁ ପଡ଼ିବ। ଅନୁଗୋଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
Covid ମୁକାବିଲା ପାଇଁ ନୂଆ ନିୟମ ଲାଗୁ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। କଟକଣା କୋହଳ କରି ବ୍ରହ୍ମପୁରର ସମସ୍ତ ଦୋକାନ ବଜାର ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ମିଳିଛି। କୋଭିଡ ନିୟମ ମାନିବା ସହ ବ୍ୟବସାୟୀମାନେ ଦୋକାନ ଖୋଲିଛନ୍ତି।
4 ମାସର ଲକଡାଉନ ଏବଂ ସଟ୍ଡାଉନ ପରେ ସୋମବାର ବ୍ରହ୍ମପୁର ସହରର ଦୋକାନ ବଜାର ଖୋଲିବାକୁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ଦୋକାନ ମାଲିକମାନେ ନିଜ ବ୍ୟବସାୟିକ ପ୍ରତିଷ୍ଠାନକୁ ସାନିଟାଇଜ କରିବା ସହ ସ୍କ୍ରିନିଂ ଏବଂ କଣ୍ଟାକ୍ଟ ଡାଏରୀ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନ ମାଲିକମାନେ ମଧ୍ୟ ମାସ୍କ ବ୍ୟବହାର କରିବା ସହିତ ଗ୍ରାହକଙ୍କ ସ୍କାନିଂ ଓ ସାନିଟାଇଜ କରୁଥିବା ଦେଖିବାକୁ ମିଳିଛି।
4 ମାସ ବନ୍ଦ ହେଲା ନାହିଁ, ଯାହା ତ ମାନେ ଆମର ଲସ୍ ହେଇଛି, ବହୁତ ହେଇଛି, ମାନେ ହଇରାଣ ହେଇଛୁ ଆମେ। କିନ୍ତୁ ବର୍ତ୍ତମାନ ଯେ ଖୋଲା ହେଇଛି, ମାନେ ଯାହାହେଲେ ବି ଆମ ଜିଲ୍ଲା ପ୍ରଶାସନ ଯାହା ନେଇଛନ୍ତି, ବଢ଼ିଆ ମାନେ ନିଷ୍ପତ୍ତି ନେଇଛନ୍ତି, ଆମକୁ ତାକୁ ମାନେ ଭଲ ଲାଗୁଛି।
ଯେଉଁ ଆଜି ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ସୋସିଆଲ ଡିଷ୍ଟାନ୍ସ ରଖି ଆଉ ମାସ୍କ ପିନ୍ଧି, ସାନିଟାଇଜର ୟୁଜ୍ କରି ଆଉ ଇଏ ସବୁ ଫୁଲ୍ ପ୍ରିକସନ୍ରେ କାମ କରୁଛୁ।
ସହରରେ ଅନଲକ୍ 3 ଲାଗୁ କରିବା ସହ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସକାଳ 5ଟାରୁ ଅପରାହ୍ନ 4ଟା ଯାଏ ଦୋକାନ ବଜାର ଖୋଲା ରହିବ। ଶନିବାର ଓ ରବିବାର ପୂର୍ବ ପରି ସହର ସଟ୍ଡାଉନ୍ ରହିବ। ତେବେ 4 ମାସ ପରେ ଦୋକାନ ବଜାର ଖୋଲୁଥିବାରୁ ସୋମବାର କେତେକ ସ୍ଥାନରେ ଭିଡ଼ ଦେଖିବାକୁ ମିଳିଛି। ବଜାରରେ ନା ଥିଲା ସାମାଜିକ ଦୂରତା, ନା ଥିଲା ଗ୍ରାହକଙ୍କ ମୁହଁରେ ମାସ୍କ।
କୋଭିଡ ନିୟମକୁ ଯେଉଁ ଜିଲ୍ଲା ପ୍ରଶାସନ ଦେଇଛି, ସେଇଟା ଆମେ ସ୍ୱାଗତ କରୁଛୁ, କାରଣ କୋଭିଡ ନିୟମ ମାନିବାଟା ହିଁ ଆମ ପାଇଁ ଭଲ। ଯାହା ହଉ, କେମିତି କଲେକ୍ଟର ଆଉ କମିଶନରଙ୍କ ଆଶୀର୍ବାଦ ହେଲା, ଆଜିଠୁ ଲୋକଙ୍କୁ ଖୋଲିବା ପାଇଁ ଦେଲେ, ଗରିବ ଲୋକ ଟିକେ ବଞ୍ଚିବେ, ଆମେ ବି କିଛିଟା ଜିନିଷ ପାଇବୁ, ବଞ୍ଚିପାରିବୁ।
ସହରରେ ଦୋକାନ ବଜାର ଖୋଲିବା ପରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ସହରବାସୀ। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
July ମାସରେ ରାଜ୍ୟରେ ବଢ଼ିଛି ଜିଏସ୍ଟି ଆଦାୟ। ଗତବର୍ଷ ଜୁଲାଇ ତୁଳନାରେ ଚଳିତ ବର୍ଷ ଜୁଲାଇରେ ଜିଏସ୍ଟି ଆଦାୟରେ 13.4% ଅଭିବୃଦ୍ଧି ଘଟିଛି। ତେବେ ଅର୍ଥନୀତି ବିଶେଷଜ୍ଞଙ୍କ କହିବା ଅନୁସାରେ ଆଗାମୀ ମାସରେ ଜିଏସ୍ଟି ଆଦାୟ କମିଯାଇପାରେ।
ବାରମ୍ବାର ସଟ୍ଡାଉନ୍ ଓ ଲକଡାଉନ୍ ସତ୍ତ୍ୱେ ରାଜ୍ୟରେ ଜୁଲାଇରେ ରାଜ୍ୟର ଜିଏସ୍ଟି ଆୟ ବଢ଼ିଛି। ଗତବର୍ଷ ତୁଳନାରେ ଏଥର ଜୁଲାଇରେ ଜିଏସ୍ଟି ଆୟ ପ୍ରାୟ 13.4% ବଢ଼ିଛି। ଗତବର୍ଷ ଜୁଲାଇରେ ଜିଏସ୍ଟି ବାବଦରେ 702 କୋଟି 44 ଲକ୍ଷ ଟଙ୍କା ଆଦାୟ ହୋଇଥିବା ବେଳେ ଚଳିତ ବର୍ଷ 794 କୋଟି 2 ଲକ୍ଷ ଟଙ୍କା ଆଦାୟ ହୋଇଛି। ସେହିପରି ପେଟ୍ରୋଲିୟମ ଦ୍ରବ୍ୟ ଉପରେ ଅଣ ଜିଏସ୍ଟିର ଆୟ ମଧ୍ୟ 2.5% ବୃଦ୍ଧି ପାଇଛି। ଗତବର୍ଷ ଜୁଲାଇ ମାସରେ ଏହି ସାମଗ୍ରୀରେ ଟିକସ ସଂଗ୍ରହ ରାଶି 509 କୋଟି 3 ଲକ୍ଷ ଥିବାବେଳେ ଚଳିତ ବର୍ଷ 521 କୋଟି 47 ଲକ୍ଷ ସଂଗ୍ରହ ହୋଇଛି। ତେବେ କରୋନା ଯୋଗୁଁ ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଜିଏସ୍ଟି ଆଦାୟ ନୈରାଶ୍ୟଜନକ ଥିଲା। ଲକଡାଉନ୍ ପ୍ରଭାବରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଏପ୍ରିଲରେ 61.15% କମ୍ ଜିଏସ୍ଟି ଆଦାୟ ହୋଇଥିଲା। ସେହିପରି ମେ ଓ ଜୁନ୍ ମାସରେ ଯଥାକ୍ରମେ 25.22 ଓ 5.83% କମ୍ ଜିଏସ୍ଟି ଆଦାୟ ହୋଇଥିଲା। ତେବେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଜୁଲାଇରେ ଜିଏସ୍ଟି ସଂଗ୍ରହର ଚିତ୍ର ବଦଳିଛି।
ଏବେ we are hoping କି ଅନଲକଡାଉନ ଆଉ ଯେମିତି କଲ୍ ହଉଛି ଲକଡାଉନ, ତ ଆମର ଇକୋନୋମିକ ଆକ୍ଟିଭିଟି ଆଉ ଇମ୍ପ୍ରୁଭ କରିବା। ଯେମିତି ନର୍ମାଲାଇଜ ହବ, trading and other things will improve, ତ ଆମର ଜିଏସଟି କଲେକ୍ସନ ମଧ୍ୟ ଇମ୍ପ୍ରୁଭ କରିବ।
ଅର୍ଥନୀତି ସମୀକ୍ଷକଙ୍କର କହିବା ଅନୁସାରେ ଜୁଲାଇରେ ଜିଏସ୍ଟି ବୃଦ୍ଧି ରାଜ୍ୟ ଅର୍ଥନୀତି ଉପରେ କୌଣସି ଫରକ ପକାଇବ ନାହିଁ, କାରଣ ଅଟୋମୋବାଇଲ୍ସ, ସିମେଣ୍ଟ ଓ ମ୍ୟାନୁଫ୍ୟାକ୍ଚରିଂ ଭଳି 8ଟି କ୍ଷେତ୍ରରେ ଆଦାୟ କମିଛି। ଆଗକୁ ମଧ୍ୟ ଏହା କମିବ ବୋଲି ଅର୍ଥନୀତି ସମୀକ୍ଷକ ଚେତାଇ ଦେଇଛନ୍ତି।
ଏପ୍ରିଲ, ମେ, ଜୁନରେ ଆମର ହ୍ରାସ ପାଇଥିଲା ଜିଏସ୍ଟି, କିନ୍ତୁ ଏଥର ବୃଦ୍ଧି ପାଇଛି, 13% ବୃଦ୍ଧି ପାଇଛି। ସେ ଗୋଟେ ଭଲ ସୂଚନା ମିଳୁଛି ଏବଂ ଆମକୁ ବର୍ତ୍ତମାନ ଅଗଷ୍ଟ ମାସରେ ଆହୁରି ଅର୍ଥନୀତିକୁ ଖୋଲା ଛଡ଼ାଯାଇଛି, ତ ଆଶା କରିବା ଯେ ଆହୁରି ସେଥିରେ କିଛି ଅଧିକ ଇନକ୍ରିଜ୍ ଆସିବ ବୋଲିକିରି ଏବଂ ଆଉ 2-3 ମାସ ଆମକୁ ୱେଟ୍ କରିବାକୁ ପଡ଼ିବ ଯେ ଟ୍ରେଣ୍ଡ କ'ଣ ହେଉଛି ଦେଖିବା ପାଇଁ।
ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଏପ୍ରିଲରୁ ଜୁଲାଇ ମଧ୍ୟରେ ଜିଏସ୍ଟି ଆୟ ଏବେ ବି 22% କମ୍ ରହିଛି। ଓଜିଏସ୍ଟି, ଆଇଜିଏସ୍ଟି, ଡିଜିଏସ୍ଟି ଓ ସେସ୍ ବାବଦରେ ମାତ୍ର 7540 କୋଟି ଟଙ୍କା ସଂଗ୍ରହ ହୋଇଛି। ଗତବର୍ଷ ଏହି ସମୟରେ 9651 କୋଟି ଟଙ୍କା ସଂଗ୍ରହ ହୋଇଥିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
Srimandir ଏବଂ କାକଟପୁର ମଙ୍ଗଳା ମନ୍ଦିର ସମେତ ରାଜ୍ୟର ସମସ୍ତ ମନ୍ଦିରକୁ ଖୋଲିବାକୁ ଅନୁମତି ଦିଆଯାଉ। ଏନେଇ ହାଇକୋର୍ଟରେ ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଗୋଟିଏ ମାମଲାରେ ପୁରୀର ଜଣେ ସ୍ଥାନୀୟ ବାସିନ୍ଦା ତ୍ରିଲୋଚନ ରଥ ଜନସ୍ୱାର୍ଥ ମାମଲା ରୁଜୁ କରି ପୁରୀ ଶ୍ରୀମନ୍ଦିରକୁ ଭକ୍ତଙ୍କ ଦର୍ଶନ ପାଇଁ ଖୋଲାଯାଉ ବୋଲି ପ୍ରାର୍ଥନା କରିଛନ୍ତି। ଅନଲକ୍ 3ରେ ସମସ୍ତ ମାର୍କେଟଠାରୁ ଆରମ୍ଭ କରି ମଲ୍, ବଜାରଘାଟ ସବୁକିଛି ଖୋଲିବା ପାଇଁ ଅନୁମତି ମିଳିଥିବା ବେଳେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ଖୋଲିବାକୁ ଅନୁରୋଧ କରିଛନ୍ତି। ସେହିପରି ଆଉ ଏକ ଜନସ୍ୱାର୍ଥ ମାମଲାରେ କାକଟପୁର ମଙ୍ଗଳା ମନ୍ଦିରର ସେବାୟତ ପ୍ରକାଶ କୁମାର ପଣ୍ଡା ଏବଂ ଅନ୍ୟ 14 ଜଣ ସେବାୟତ ମନ୍ଦିରକୁ ଖୋଲିବାକୁ ଅନୁମତି ଦିଆଯାଉ ବୋଲି ପ୍ରାର୍ଥନା କରିଛନ୍ତି। କମିଶନରେଟ୍ ପୋଲିସ ପଞ୍ଝାରେ ହାଇଟେକ୍ ଲୁଟେରା ଗ୍ୟାଙ୍ଗ। 8 ଜଣ ଲୁଟେରାଙ୍କୁ କାବୁ କରିଛି ପୋଲିସ। ଏମାନଙ୍କଠାରୁ 70ଟି ନାମୀ ଦାମୀ ମୋବାଇଲ ଫୋନ୍, 23ଟି ଲ୍ୟାପଟପ୍, 9ଟି ବାଇକ୍ ଓ 2ଟି ଏଲ୍ଇଡି ଟିଭି ଜବତ ହୋଇଛି। ଭୁବନେଶ୍ୱରରେ ଲକଡାଉନ ସମୟରେ ଏମାନେ ବିଭିନ୍ନ ଜାଗାରୁ ଲୁଟପାଟ କରୁଥିଲେ। ଦୁଇଟି ଦଳ ହୋଇ ସହରର ବହୁ ସ୍ଥାନରୁ ଲୁଟ୍ କରି ଫେରାର ହୋଇଯାଉଥିଲେ ଏହି ଗ୍ୟାଙ୍ଗ।
ସେକେଣ୍ଡ ହ୍ୟାଣ୍ଡ ଇଲେକ୍ଟ୍ରୋନିକ୍ ସାମଗ୍ରୀ କିଣୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସତର୍କ। ବଜାରରେ ମିଳୁଛି ଚୋରା ମୋବାଇଲ, ଲ୍ୟାପଟପ୍, ଟିଭି ଓ ବାଇକ୍। ଏଭଳି କାରବାର ଚଳାଇଥିବା ଦୁଇଟି ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ୍ ପୋଲିସ। 8 ଜଣ ଲୁଟେରାଙ୍କୁ ଗିରଫ କରିବା ସହ ଏମାନଙ୍କଠାରୁ ଜବତ ହୋଇଛି 70ଟି ନାମିଦାମୀ ମୋବାଇଲ ଫୋନ୍, 23ଟି ଲ୍ୟାପଟପ୍, 9ଟି ବାଇକ୍ ଓ 2ଟି ଏଲ୍ଇଡି। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ଏତେ ମାତ୍ରାରେ ଚୋରା ସାମଗ୍ରୀ ଜବତ କରି ଛାନଭିନ ଚଳାଇଛି କମିଶନରେଟ୍ ପୋଲିସ।
ଭୁବନେଶ୍ୱର ସହରରୁ ମୋବାଇଲ, ଲ୍ୟାପଟପ୍, ବାଇକ୍ ଇତ୍ୟାଦି ଚୋରି ହେଉଥିଲା। ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟର ଥାନା ଅଧିକାରୀମାନେ ଏବଂ ସ୍ପେଶାଲ ସ୍କ୍ୱାଡ୍ ମାନେ ଏକ ଜଏଣ୍ଟ ଟିମ୍ କରାଯାଇକି ଏକ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା, ଯାହାଫଳରେ କି ଦୁଇଟି ଗ୍ରୁପ୍ ଆକ୍ଟିଭ୍ ଥିଲେ ଯେଉଁମାନେ ଧରାପଡ଼ିଛନ୍ତି। 70ଟି ସ୍ମାର୍ଟଫୋନ୍, 23ଟି ଲ୍ୟାପଟପ୍, 9ଟି ବାଇକ୍ ଓ 2ଟି ଟିଭି ଜବତ କରାହେଇଛି।
ସେପଟେ ସର୍ବସାଧାରଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିମ୍ବା ଅନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ନ କିଣିବାକୁ ସଚେତନ କରୁଛନ୍ତି ଭୁବନେଶ୍ୱର ଡିସିପି।
ବର୍ତ୍ତମାନ ବହୁ ଜାଗାରେ ଚୋରା ସାମଗ୍ରୀ ବିକ୍ରି ହେଉଥିବାରୁ ସେଗୁଡ଼ିକୁ ଜବତ କରିବାକୁ ତଦନ୍ତ ମଧ୍ୟ ଚାଲିଛି। ପୋଲିସର ସୂଚନା ଅନୁସାରେ ଗିରଫ ଲୁଟେରାମାନେ ଲକଡାଉନର ସୁଯୋଗ ନେଇ ଦୋକାନ ତଥା ସୋରୁମରୁ ଚୋରି କରି ବାହାର ଲୋକଙ୍କୁ ବିକୁଛନ୍ତି ଏହି ଚୋରା ସାମଗ୍ରୀ। ଏଥିପାଇଁ ସମସ୍ତେ ସତର୍କ ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଡିସିପି।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ second hand bike, mobile, laptop କିଣୁଛନ୍ତି, ସାବଧାନତାର ସହ କିଣନ୍ତୁ, ବିଲ୍ ସହିତ କିଣନ୍ତୁ, ନହେଲେ ଆପଣ କ୍ରାଇମ୍ ଅଜାଣତରେ ହେଉ କିମ୍ବା ଜାଣତରେ ହେଉ କ୍ରାଇମ୍ କରିବେ ଏବଂ ଆପଣଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲଗାତାର ଭାବେ ଭୁବନେଶ୍ୱରରେ ଡକାୟତି ବଢ଼ି ଚାଲିଥିବାରୁ କମିଶନରେଟ୍ ପୋଲିସ ଅପରେସନ ଆରମ୍ଭ କରିଛି। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ଦିନେ କି ଦୁଇ ଦିନ ନୁହେଁ, 3 ବର୍ଷରୁ ଅଧିକ ସମୟ ହେବ ନଳକୂଅରୁ ଆପେ ଆପେ ବାହାରୁଛି ପାଣି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ମାନପୁରରେ। କେଉଁଠି ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ଏଠାରେ ପାଣି ଦିନ ରାତି ବୋହି ଚାଲିଛି। ଏହାର ସଠିକ୍ ବିନିଯୋଗ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
3 ବର୍ଷରୁ ଅଧିକ ସମୟ ହେଲା ଏଭଳି ଅନବରତ ବାହାରି ଚାଲିଛି ପାଣି। ଇଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମାନପୁର ମୁଣ୍ଡା ସାହିର ଦୃଶ୍ୟ। 2017ରେ ଏଠାରେ ଏକ ନଳକୂପ ବସାଇବା ପାଇଁ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ବୋରିଂ ଖୋଳା ହେଲା ବେଳେ ଅଚାନକ ଏହି ସ୍ଥାନରେ ପ୍ରବଳ ପାଣି ବାହାରିଲା। ଏତେ ପରିମାଣର ପାଣି ବାହାରିଲା ଯେ ଏହି ସ୍ଥାନରେ ନଳକୂପ ବସାଇବା ବି ସମ୍ଭବ ହେଲା ନାହିଁ। ସେବେଠାରୁ 3 ବର୍ଷରୁ ଅଧିକ ସମୟ ହେବ ଦିନ ରାତି ଏଠାରୁ ଆପେ ଆପେ ପାଣି ବାହାରୁଛି।
ପାଣି ବାହାରୁଛି ଅସମ୍ଭାଳ, ସବୁବେଳେ ଅହରହ ପାଣି ବାହାରୁଛି। ଆଉ ସେ ପାଣି ଆମେ ସବୁ ଗାଧା ବୁଡ଼ା ଭୋଜି ଭାତ ସବୁ କରୁଛୁ, ଆଉ ପାଣିଟା ନଷ୍ଟ ହେଇଯାଉଛି, କ'ଣ କେମିତି କରାଯିବ?
ପାଣି ଗୋଟେ ଭାଣ୍ଡ ଛୁଟିଲା ଯେ ସେ ଅନବରତ ବହି ଚାଲିଛି। ଆଉ କିନ୍ତୁ ସେଇ ପାଣିଟାକୁ ଯଦି କିଛି ଗୋଟେ କୌଣସି ବ୍ୟବସ୍ଥା ସରକାର ତରଫରୁ ହୁଅନ୍ତା, ଆମେ ଟିକେ ଇଏ ହୁଅନ୍ତୁ। ପାଣିଟା ଅନବରତ ବହି ଯାଉଛି ବେକାର।
ଆପେ ଆପେ ପ୍ରବଳ ପାଣି ବାହାରିବା ସେତେବେଳେ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କେହି କେହି ଏହାକୁ ଅଲୌକିକ ଘଟଣା ବୋଲି ମଧ୍ୟ ଭାବୁଥିଲେ। 3 ବର୍ଷ ହେଲା ଏହି ପାଣି ଉପରେ ଆଖପାଖ ଅଞ୍ଚଳର 100ରୁ ଅଧିକ ପରିବାର ନିର୍ଭର କରିଆସୁଛନ୍ତି। ଏପରିକି ପାଣି ଯୋଗୁଁ ପାଖ ବିଲରେ ଚାଷ ମଧ୍ୟ ହୋଇପାରୁଛି। ତଥାପି ଅନେକ ପାଣି ନଷ୍ଟ ହେଉଥିବାରୁ ଏହାର ସଂରକ୍ଷଣ ଦାବି କରିଛନ୍ତି ଲୋକେ।
କେହି କିଛି ବୁଝାବୁଝି କରୁନାହାନ୍ତି, ପାଣି ନଷ୍ଟ ହେଇଯାଉଛି। ତେଣୁ ଖାଲି ଯାହା ଆମେ ବ୍ୟବହାର କରୁଛୁ ନିଜେ, ଆଉ କିଛି ଆମ କିଛି ମାନେ ବ୍ୟବହାର ହେଉନି ପାଣି, ଆଉ ଇଆଡ଼େ ସିଆଡ଼େ ବୋହି ଯାଉଛି ପାଣି। ଆଉ
ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କ'ଣ ଗୋଟେ ସୁବିଧା କରିଥାନ୍ତେ, ତାହେଲେ ଆମେ ମାନପୁର ଆମ ମୁଣ୍ଡା ଭାଇମାନେ କି ଆମର ସମସ୍ତ ଭାଇମାନେ ମାନପୁର ଭିଲେଜର ସେମାନେ ସମସ୍ତେ ଉପକୃତ ହୁଅନ୍ତେ।
ଏତେ ପରିମାଣର ପାଣି ଗୋଟିଏ ଜାଗାରୁ ବାହାରିବା ଏବେ ବି ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ଜଳଯୋଗାଣ ବିଭାଗ କର୍ତ୍ତୃପକ୍ଷ କହିଛନ୍ତି, ବେଳେବେଳେ ଏଭଳି ହୁଏ ଏବଂ 5-6 ବର୍ଷ ପରେ ପାଣିର ମାତ୍ରା କମିଯାଇପାରେ। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
Balasore ଜିଲ୍ଲା ନୀଳଗିରି ଅଞ୍ଚଳରେ ଦେଖାଦେଲାଣି ମରୁଡ଼ିର ପଦଧ୍ୱନି, ଯାହାକୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏପରିକି ଜିଲ୍ଲାରେ ସ୍ୱଳ୍ପ ବର୍ଷା ଯୋଗୁଁ ଅଧିକାଂଶ ଜମି ଫାଟି ଆଁ କରିଥିବା କୃଷି ଜିଲ୍ଲା ଅଧିକାରୀ ଭରତ ଚନ୍ଦ୍ର ନାଥ ସୂଚନା ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଜିଲ୍ଲାରେ ଉପୁଜିଛି ମରୁଡ଼ି ପରିସ୍ଥିତି। ଲଘୁଚାପ ଜନିତ ଲଗାଣ ବର୍ଷାକୁ ଦେଖି ଚାଷୀ ତଳି ପକାଇଥିଲା। ତଳି ରୋଇବା ସମୟରେ ଦେଖାଦେଲା ପାଣି ସମସ୍ୟା। କେତେକ ଚାଷୀ କାଦୁଅ କରି ରୁଆ ପୋତା ହୋଇଥିଲେ ସୁଦ୍ଧା ଅଧିକାଂଶ ଜମିରେ ପାଣି ନଥିବା ଯୋଗୁଁ କାଦୁଅ ହୋଇ ଶୁଖି ଯାଉଛି। ରୁଆ ଜମି ଏବେ ଫାଟି ଆଁ କଲାଣି।
ଜମି 2.5 ଏକର ଜମି ଚାଷ ହେଇଛି, ଯେଉଁ ଜମିର କି ତାର ରୁଆ ସରିଲା ପରେ ଦେନ ଫାଟି ଯାଇଛି ବିଲ। ଜଳ କୋଉଠି ଆସୁନି, ବର୍ଷା ବି ନାହିଁ। ଆଉ ସେତାପତି ପ୍ରୋଜେକ୍ଟରୁ ଜଳ ଟୋଟାଲ ଆସିବାର ପ୍ରଶ୍ନ ହିଁ ନା ଧରୁନି। ଯେହେତୁ କେନାଲ ଗୁଡ଼ାକ ସବୁ ନିମ୍ନ ତିଆରି ହେଲା, ସବୁ ଭାଙ୍ଗି ଗଡ଼ି ହେଇଛି, ତାକୁ ବି କେହି ତଦାରଖ କରୁନାହାନ୍ତି।
2 ଏକର ଜମି କରିଥିଲି, 2 ଏକର ଏମିତି ସବୁ ଗୁଡ଼ା ଏମିତି ଫାଟିକି ଗଛ ସବୁ ଇଏ କାଟିଦେଲାଣି। ପାଣିର ଆଉ ନାହିଁ ଟୋଟାଲ, ସବୁ ସେମିତି ନଷ୍ଟ ହେଇଗଲାଣି। ଆଉ ଯେ 2-3 ଦିନ ରହିବ ଇଏ ପୁରା ଚାଲିଯିବ, ଆଉ ବିଲକୁ ଆସିତେ ପଡ଼ିବନି। ସବୁ ବାଟ ତ ବାଡ଼ ଫାଡ଼ ଘେରି ଦେଇକି ସବୁ ଇଏ କରିଦେଲେ, ଆଉ ଟୋଟାଲ କେ ବାଟ ବିଲକୁ ବି ରାସ୍ତା ନାହିଁ, ବହୁତ ହଇରାଣ ହଉଛି।
ସେପଟେ କେନାଲରୁ ମଧ୍ୟ ପାଣି ଆସୁନାହିଁ। 5 ବର୍ଷ ଧରି ଖୋଳା ଯାଇଥିବା ସଏଲ ପଏଣ୍ଟ କାର୍ଯ୍ୟକ୍ଷମ କରାଯାଇନାହିଁ। କୃଷି ବିଭାଗ ପକ୍ଷରୁ ସୂଚନା ମୁତାବକ ଜିଲ୍ଲାରେ ଆବଶ୍ୟକୀୟ ବର୍ଷାଠାରୁ କମ୍ ବର୍ଷା ହୋଇଛି। ଏଥିସହିତ ଜିଲ୍ଲାରେ ଅଧିକାଂଶ ଜମି ଫାଟି ଆଁ କରିଥିବା କୃଷି ଜିଲ୍ଲା ଅଧିକାରୀ ଭରତ ଚନ୍ଦ୍ର ନାଥ କହିଛନ୍ତି।
ଆମର ଏଠି 10-12ଟି ସେଲ ଏଇ ଚାଷ ଜମି ପାଖାପାଖିରେ ସେ ସବୁ ତଡ଼ା ହେଇଛି ଏଠି ଆଜିକି 5 ବର୍ଷ ହେଲାଣି।
କେଉଁଟାର କନେକ୍ସନ ଇଲେକ୍ଟ୍ରିକ୍ କନେକ୍ସନ ହେଇନାହିଁ, କେଉଁଟାର ପାଇପ୍ ଲାଗିନାହିଁ, କେଉଁଟାର ମୋଟର ଲାଗିନାହିଁ। ସେସବୁ ବହୁତ ବାର ଅଭିଯୋଗ ପରେ ସେସବୁ ଆଜି କାର୍ଯ୍ୟକ୍ରମ ହେଇନାହିଁ। ତାର କୌଣସି ସରକାର ବି କୌଣସି ପଦକ୍ଷେପ ତା ପାଇଁ ନେଉନାହାନ୍ତି।
ନୀଳଗିରିରେ ମେ ଜୁନରେ ଯଦିଓ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି ନର୍ମାଲ ଠାରୁ, କିନ୍ତୁ ଜୁଲାଇ ମାସରେ 71% କମ୍ ବର୍ଷା ହେଇଛି। ସେଥିପାଇଁ ଜଳସେଚିତ ଜମି ଗୁଡ଼ିକ ରୁଆ ସରିଗଲା ସିନା, କିନ୍ତୁ ଅଣଜଳସେଚିତ ଜମି ଯେଉଁଗୁଡ଼ାକ ବର୍ଷା ଜଳ ଉପରେ ନିର୍ଭର କରୁଛି, ସେଇଗୁଡ଼ିକ ବର୍ତ୍ତମାନ ଶୁଖିଲା ପଡ଼ିଛି। ପାଣି ନ ଲାଗିବାରୁ ହଳ ହେଇପାରୁନାହିଁ କିମ୍ବା କାଦୁଅ ହେଇପାରୁନାହିଁ। ତେଣୁ ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି, ଯଦି ଆଗାମୀ 4 ତାରିଖ ବେଳକୁ ପାଣିପାଗ ବିଭାଗ ଆକଳନ ଅନୁସାରେ ଯଦି ଲଘୁଚାପ ଜନିତ ବର୍ଷା ହୁଏ, ତାହେଲେ ଚାଷୀ ଭାଇମାନେ ରୁଆ ରୁଇ କରିପାରିବେ। ନଚେତ୍ ସେ ଜମି ଯଦି ରୁଆ ନ ହେଇପାରିଲା, ଯଦି ବର୍ଷା ନହେଲା, ତାହେଲେ ଜମି ଗୁଡ଼ିକ ପଡ଼ିଆ ପଡ଼ିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି।
ନୀଳଗିରି ଅଞ୍ଚଳରେ ଦେଖାଦେଲାଣି ସମ୍ଭାବ୍ୟ ମରୁଡ଼ି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ନୀଳଗିରି କୃଷି ଜିଲ୍ଲାରେ ଆବଶ୍ୟକତା ବର୍ଷାଠାରୁ ବହୁ ପରିମାଣରେ କମ୍ ବର୍ଷା ହୋଇଛି, ଯାହାଦ୍ୱାରା କି ଚାଷ ଜମି ଫାଟି ଆଁ କଲାଣି, ଚାଷ ପ୍ରଭାବିତ ହୋଇଛି, ଲୋକେ ତଳି ରୋଇ ପାରିନାହାନ୍ତି। ଏବେ ଚିନ୍ତାରେ ଚାଷୀ। ନୀଳଗିରି ସତ୍ୟାନନ୍ଦ ପାତ୍ର, MBC news.
ସମୟ ସରିଛି, ବୁଲେଟିନକୁ ଏଠି ରଖିବା। ନମସ୍କାର।